ଦିବସରେ ଶେଷ ହୋଇଛି ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି। ଗୁରୁବାର ସନ୍ଧ୍ୟା ୬.୩୦ରେ ଗଣତି କାର୍ଯ୍ୟ ଆରମ୍ଭ ହୋଇ ୧୦ଟା ୧୦ ମିନିଟ୍ରେ ଶେଷ ହୋଇଥିଲା। 3 ଘଣ୍ଟା ୪୦ ମିନିଟ୍ ଧରି ଗଣତି କାର୍ଯ୍ୟ ଚାଲିଥିଲା। ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିବା ସମସ୍ତ ଅଳଙ୍କାର ଗୁଡ଼ିକୁ ସ୍ବଛ ଭାବେ ଚିହ୍ନଟ ଏବଂ ମେଳକ କରାଯାଉଛି ଏବଂ ଯେଉଁ ଅଳଙ୍କାର ଗଣତି କରାଯାଉଛି, ସେଥିରେ ରତ୍ନ ଖଚିତ ଥିବାରୁ ଚିହ୍ନଟ ଏବଂ ମେଳକ ସହିତ ଭିଡିଓ ଏବଂ ଫଟୋଗ୍ରାଫି କରିବା ପାଇଁ ବହୁତ ସମୟ ଲାଗୁଛି। ସରକାରଙ୍କ ଏସ୍ଓପି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଏବର ପ୍ରକ୍ରିୟାରେ ଅନେକ ଅଳଙ୍କାର ଆଦିରେ ଯେହେତୁ ମୋତି, ମାଣିକ୍ୟ ଏବଂ ରତ୍ନ ଖଚିତ ରହିଛି, ତାକୁ ଗଣତି ପ୍ରକ୍ରିୟାରେ ସାମିଲ କଲାବେଳକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯାହା ବି ଅଛି ଚିହ୍ନଟ କରିବା ବେଳକୁ ରତ୍ନ ପଥର ଗୁଡ଼ିକୁ ଖୁବ୍ ସମୟ ଲାଗୁଛି ଏବଂ ରତ୍ନ ପଥର ବିଶେଷଜ୍ଞ ତାକୁ ଚିହ୍ନଟ କରୁଛନ୍ତି। ତାପରେ ତାର ଓଜନ ମାପ କରାଯାଉଛି। ଓଜନ ମାପ କଲା ପରେ ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping ମଧ୍ୟ କରାଯାଉଛି ଏବଂ ସରିଗଲା ପରେ ପୁଣି ଥରେ ତାକୁ ସୁସଂଯତ ଭାବରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଆମେ ତାକୁ ପ୍ୟାକିଂ କରୁଛୁ, ତାକୁ ପ୍ୟାକିଂ କଲା ପରେ ପୁଣି ସିନ୍ଦୁକରେ ରଖାଯାଉଛି। ତେଣୁ ଆଜି ଯେଉଁ 3 ଘଣ୍ଟା 40 ମିନିଟ୍ ଆମେ ପାଇଥିଲେ, ଖୁବ୍ ସୁନ୍ଦର ଭାବରେ ତାକୁ ଉପଯୋଗ କରିଛି ଏବଂ ଆହୁରି ଅନେକ ଦିନ ଲାଗିପାରେ, ଯେହେତୁ ଏହା ସମୟ ସାପେକ୍ଷ କାର୍ଯ୍ୟକ୍ରମ। ଏବଂ ମୁଁ ଯେମିତି ଆପଣଙ୍କୁ ପରୋକ୍ଷରେ ସୂଚନା ଦେଲି, ଏବର ଯାହା ବି ମୂଲ୍ୟବାନ ସାମଗ୍ରୀ ବାହାରୁଛି, ସେଇ ଅଳଙ୍କାର ଗୁଡ଼ିକ, ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକରେ ଅନେକ ରତ୍ନ ଖଚିତ ରହୁଛି, ତେଣୁ ବହୁତ ସମୟ ଲାଗିବ।
ଗହଣାର ବର୍ତ୍ତମାନ ଜଟିଳ ପରିସ୍ଥିତି ଦେଇ ଆମେ ଗତି କରୁଛୁ। ଗହଣାରେ ବିଭିନ୍ନ ପ୍ରକାରର ଅଳଙ୍କାର, ବିଭିନ୍ନ ପ୍ରକାରର ମୋତି ମାଣିକ ସବୁ ଲାଗିଥିବା ଯୋଗୁଁ ତାକୁ ଗୋଟି ଗୋଟି କରି ପରୀକ୍ଷା କରିବାକୁ ପଡୁଛି। ତେବେ ଏତିକି କହିପାରିବି ଯେ କାଲି ଆମେ ଯେତିକି କରିଥିଲୁ, ତାର ଆଜି ଦ୍ୱିଗୁଣା କାମ କରିଛୁ। ସମୟ ଟିକେ ଅଧିକା କାଲି ଅପେକ୍ଷା, କିନ୍ତୁ ଆଜି ହୁଏତ ଭଗବାନ ଆମକୁ ଟିକେ ଦୌଡ଼େଇବାରେ ସାହାଯ୍ୟ କରିଛନ୍ତି। ଆମେ ତାଠୁ ଆଜି ଡବଲ କାମ କରିପାରିଛୁ।